ସମସ୍ତଙ୍କୁ ସ୍ୱାଗତ ଯେ ସୋସିଆଲ ଆଡ୍ ୱାର୍ଲଡର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଟାସ୍କ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଟାସ୍କ କମ୍ପ୍ଲିଟ୍ ବହୁତ ଲୋକ କରିପାରୁନାହାନ୍ତି, କାହିଁକିନା ବର୍ତ୍ତମାନ ଟ୍ରାଏ କରିକି ବି। ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ କଏନ୍ ସୋସିଆଲ ଆଡ୍ ୱାର୍ଲଡ ଆପଣଙ୍କର ଖୁବ୍ ଶୀଘ୍ର ୱିଡ୍ର ଦେବ। ଦେଖନ୍ତୁ, ବାଲାନ୍ସ ଅଲରେଡ଼ି $6 ମୋର ହେଇସାରିଲାଣି। ମୁଁ ଖୁବ୍ ଶୀଘ୍ର ୱିଡ୍ର ନେବି। ତ 9, 10, 11, ପ୍ରତି ମାସର 9, 10, 10, 11, 12, 3 ଦିନ ହେଉଛି ଆମର ସୋସିଆଲ ଆଡ୍ ୱାର୍ଲଡର ୱିଡ୍ର ଟାଇମ୍ ଆଉ ସେଇ ସମୟର ୱିଡ୍ର ହେବ। ଦେଖନ୍ତୁ, ଆଜିର ଟାସ୍କ ମୋର କମ୍ପ୍ଲିଟ୍ ହେଇନି, 18 ଜାନୁଆରୀ 2026। ଦେଖନ୍ତୁ, ତ ବର୍ତ୍ତମାନ ମୁଁ ଟାସ୍କ କମ୍ପ୍ଲିଟ୍ କରିବାକୁ ଯାଉଛି। ଆପଣ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ତ ଲାଇଭ୍ ଟାସ୍କ ମୁଁ କମ୍ପ୍ଲିଟ୍ କରୁଛି, ସେଇଭଳିଆ ଆପଣ ମଧ୍ୟ ଟାସ୍କ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଯେତେବେଳେ ଆପଣ ଖୋଲିବେ, ଆପଣଙ୍କର ଏଇଭଳିଆ ପେଜ୍ ଡିସପ୍ଲେ ହେବ, ଦେଖାଯିବ। ତାକୁ ଆପଣ ସ୍କ୍ରଲ୍ କରିବେ ଉପରକୁ। ଏଇଠି ଦେଖନ୍ତୁ, ଥିବ ଡେଲି ପ୍ରମୋସନ୍ ୱାର୍କ ବା ଭିଜିଟ୍ ଡେଲି ପ୍ରମୋସନ୍। ତ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ଏଇଟାକୁ ଆପଣ ଛୁଇଁବେ, ଛୁଇଁଲା ପରେ କ'ଣ ହେବ? ତାପରେ ଆପଣ ଦେଖନ୍ତୁ, ଆଉ ଥରେ ଆସିବ "Hurry now, complete daily promotion, earn $0.12 per day"। Dollar ଏଇଟା, ଟଙ୍କା ନୁହଁ। ତ ଷ୍ଟାର୍ଟ ଡେଲି ପ୍ରମୋସନ୍କୁ ଆପଣ ଛୁଇଁବେ। ଦେଖନ୍ତୁ, ଷ୍ଟାର୍ଟ ଡେଲି ପ୍ରମୋସନ୍କୁ ଛୁଇଁଲା ପରେ ମୁଁ ଆପଣଙ୍କୁ କହିଛି ଯେ ଏଇ ଦେଖନ୍ତୁ, 0/6 ଅଛି। ତଳେ ଆପଣଙ୍କର ଦେଖନ୍ତୁ, ଏଇଠି ଆସିବ। ଏଇଠି ଦେଖନ୍ତୁ, ଆଇଲା face2face.in home ଆସିବ। ତ ଏଇଟା ୱେବସାଇଟ୍। ତ ଗୁଗୁଲ, ୟାହୁ, ବିଙ୍ଗ ଏସବୁ ଗୋଟେ ଗୋଟେ ବ୍ରାଉଜର, ଆପଣ ଯେକୌଣସି ବ୍ରାଉଜର ଦେଖିପାରିବେ। ଦେଖନ୍ତୁ, ନହେଲେ କପି କରିକି ଏଇଠୁ ମଧ୍ୟ ନେଇକି କ୍ରୋମ୍ରେ ପେଷ୍ଟ କରିପାରିବେ। ତ ଦେଖନ୍ତୁ, ଗୁଗୁଲକୁ ମୁଁ ଛୁଉଁଛି। ଯେତେବେଳେ ମୁଁ ଗୁଗୁଲକୁ ଛୁଇଁଲି, ଦେଖନ୍ତୁ, ଫେସ୍ ଟୁ ଡଟ୍, ହଁ, face2face.in ଆସିଲା। ଆଇଲା ପରେ ଦେଖନ୍ତୁ, ଏଇ ପେଜ୍ଟାକୁ ମୁଁ ଛୁଇଁବି। ଦେଖନ୍ତୁ, ଛୁଇଁଲା ପରେ ବର୍ତ୍ତମାନ ଖୋଲିବ, face2face.in ଖୋଲିବ। ଦେଖନ୍ତୁ, ଖୋଲିଗଲା। ଖୋଲିଲା ପରେ ଦେଖନ୍ତୁ, ୟାର ସବୁ ଯାକ ଏଇ ପୋଷ୍ଟ ଆସିଗଲା ଏଠି। ତ ଯଦି ଏ ଦେଖନ୍ତୁ, ଏଇଠି ଗୋଟେ ଆଡ଼ଭର୍ଟାଇଜ୍ ଚାଲିଲା। ଏଇ ଯେଉଁ ଆଡ଼ଟା ଗୁଗୁଲ ଆଡ୍, ଦେଖନ୍ତୁ, ଆଇ ଦିଆ ହେଇକି ଏଇଠି ଡଟ୍ ଅଛି, ଏଇଟା ହେଉଛି ଗୁଗୁଲ ଆଡ୍। ତ ଆପଣ ଏଇ ତଳଟାକୁ, ତଳେ ଯେଉଁ ଅଛି ଏରୋ ମାର୍କଟା ଛୁଇଁଦେଲେ ସେ ଉପରକୁ ଉଠିଯିବ। ଦେଖନ୍ତୁ, ଉପରକୁ ଉଠିଗଲା। ଉଠିଗଲା ପରେ ଆପଣ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, ଏଜୁକେସନ୍, ଏସବୁ ଗୋଟେ ଗୋଟେ କ୍ୟାଟେଗୋରୀ ତାର ଅଛି। ଦେଖନ୍ତୁ, ଏଇ ଯେଉଁ ଲେଖା ଅଛି ଇଣ୍ଡିଆ, ଏଇଠି ଲେଖା ଅଛି ଇଣ୍ଟରନ୍ୟାସନାଲ୍, ଇଏ ଗୋଟେ ଗୋଟେ କ୍ୟାଟେଗୋରୀ ତାର ଅଛି। ଦେଖନ୍ତୁ, ଏଇଠି ଇଣ୍ଡିଆ ଲେଖା ହେଇଛି। ମୁଁ ବର୍ତ୍ତମାନ ଏଇ ଯେଉଁ 18 ମାର୍ଚ୍ଚଟାକୁ ମୁଁ ଛୁଉଁଛି। ଦେଖନ୍ତୁ, ଛୁଇଁଲା ପରେ ଏଇଠି ମଧ୍ୟ ଗୋଟେ ଆଡ଼୍ ଆଇଲା। ତ ଏଟାକୁ ବନ୍ଦ କରିବା ପାଇଁ ଏଇଠି ଲେଖା ହେଇଛି ବନ୍ଦ କର ଏଇ କୋଣର। ତ ବନ୍ଦ କଲି ମୁଁ। ଦେଖନ୍ତୁ, କଲା ପରେ ତାପରେ ଦେଖନ୍ତୁ, ଏଇଠି ମୋର ଟାଇମ୍ ଚାଲିବା ଆରମ୍ଭ ହେଇଗଲା। ଏଇଠି ଗୋଟେ ଦେଖନ୍ତୁ, ଏଇ ଯେତେବେଳେ ଟାଇମ୍ ସରିଲା ପର୍ଯ୍ୟନ୍ତ ମୋତେ ଓପନ୍ କରି ରଖିବାକୁ ପଡ଼ିବ। ତ ଆପଣ ମୋବାଇଲର ଟାଇମିଂ, ଯେଉଁ ଡିସପ୍ଲେ ଟାଇମିଂଟାକୁ 30 ମିନିଟ୍ରୁ 2 ମିନିଟ୍ସ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ବାର ବାର ସୁଇଚିଂ କରିବାକୁ ପଡ଼ିବନି। ସେଟିଂକୁ ଯାଇକି ୟାର ଯେଉଁ ଡିସପ୍ଲେ ଟାଇମରଟାକୁ ଆପଣ 2 ମିନିଟ୍ସ କରିଦିଅନ୍ତୁ। ଦେଖନ୍ତୁ, ଇଏ ଅଲରେଡ଼ି ସ୍କ୍ରଲ୍ ଅଟୋମେଟିକ୍ ଚାଲୁଛି। ଯେତେବେଳେ ଚାଲିବାଟା ବନ୍ଦ ହେଇଯିବ, ସେତେବେଳେ ମୁଁ କ'ଣ କରିବି ନା, ତଳେ ଆହୁରି ଗୋଟେ ଅଲଗା ପେଜ୍ ଥିବ। ତ ଯେଉଁ ଥିବ ଆପଣଙ୍କର, ମାନେ ତଳେ ଯେଉଁ ଥିବ ଆପଣଙ୍କର ରିଲେଟେଡ଼୍ ପୋଷ୍ଟ ବା "You may like this post" ଏମିତି ଲେଖା ଥିବ। ଦେଖନ୍ତୁ, ବର୍ତ୍ତମାନ ସ୍କ୍ରଲିଂ ବନ୍ଦ ହେଇଗଲା। ମୁଁ ଏକୁ ଉପରକୁ ଟେକୁଛି, ତ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବି, ଯାହାଫଳରେ କି ଅତି ସହଜ। ଆପଣ ଯେତେବେଳେ କରିବେ ଦିନେ, 2 ଦିନ, 3 ଦିନ, ତାପରେ ଦେଖନ୍ତୁ, ଏଇଠି ଗୋଟେ ପୋଷ୍ଟ ଅଛି 11 ଅକ୍ଟୋବର। ଏଇଠି ଗୋଟେ ପୋଷ୍ଟ ଅଛି। ଆପଣ ଦେଖନ୍ତୁ, ଏଇଠି ଗୋଟେ ପୋଷ୍ଟ ଅଛି। ତ ସେଟା ଯେତେବେଳେ ଟାଇମିଂ ବନ୍ଦ ହେଇଯିବ, ମୁଁ ସେତେବେଳେ ଆଉ ଗୋଟେ ପୋଷ୍ଟକୁ ଛୁଇଁବି। ଦେଖନ୍ତୁ, ମାତ୍ର ତିନିଟା ପୋଷ୍ଟ ଅଛି। କିନ୍ତୁ ତିନିଟା ପୋଷ୍ଟ ସରିଗଲା ପରେ ମୋତେ ପୁଣି ଅଲଗା ଏଇ ଯେଉଁ ଅଛି କ୍ୟାଟେଗୋରୀ, ଆପଣ ଦେଖନ୍ତୁ, ମନେ କରନ୍ତୁ ତିନିଟା ପୋଷ୍ଟ ସରିଗଲା ପରେ ଇଣ୍ଡିଆ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍, ଏଠି ହିନ୍ଦୁ, ମୁସଲିମ, ଶିଖ, ବୌଦ୍ଧ, ଜୈନ, ମ୍ୟୁଜିକ୍। ତ ଏଇଠି କ୍ୟାଟେଗୋରୀ ଅଛି। ଏ କ୍ୟାଟେଗୋରୀ ଯେକୌଣସି ଛୁଇଁ ଦେଲେ ମଧ୍ୟ ତାର ଦୁଇ ଚାରିଟା ପୋଷ୍ଟ ଥିବ, ତାକୁ ମଧ୍ୟ ଆପଣ ଦେଖିପାରିବେ। ମୁଖ୍ୟ ଉଦ୍ଦେଶ୍ୟ ହେଲା ୟାର ପୋଷ୍ଟକୁ ଟଚ୍ କରିବା। ଯେତେବେଳେ ପୋଷ୍ଟକୁ ଆମେ ଛୁଇଁବା, ସେତେବେଳେ ଦେଖନ୍ତୁ, ଏଠି ଅଛି ରିଲେଟେଡ୍ ପୋଷ୍ଟ ଅଛି। ତ ଆପଣ କୌଣସି ବି ୱେବସାଇଟ୍ର ଛଅଟା ପୋଷ୍ଟକୁ ଆପଣ ୱାଚ୍ କଲେ ଆପଣଙ୍କର 12 ମିନିଟ୍ର କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲେ ଆପଣଙ୍କର ଟାସ୍କ କମ୍ପ୍ଲିଟ୍ ହେବ। ଏଇଟା ହେଉଛି ଟାସ୍କ, ଆଉ କିଛି ବଡ଼ ଜିନିଷ ନୁହଁ। ଯେତେବେଳେ ଦିନେ, 2 ଦିନ, 3 ଦିନ ଆପଣ କରିବେ, ଗୋଟେ ଅଭ୍ୟାସ ହେଇଯିବ। ଆଉ ଦେଖନ୍ତୁ, ବହୁତ ଟାଇମ୍ କଞ୍ଜେଷ୍ଟେଡ଼ ଭିତରେ ବି ମୁଁ ତାକୁ ଟାସ୍କକୁ କମ୍ପ୍ଲିଟ୍ କରୁଛି। ତ ଲାଇଭ୍ ଟାସ୍କ ଆଜି ମୁଁ କମ୍ପ୍ଲିଟ୍ କରୁଛି। କାହିଁକି? ଆପଣ ଦେଖନ୍ତୁ, ଆପଣଙ୍କୁ ବୁଝେଇଦେବି ଯେ ଗୋଟେ ୱେବସାଇଟ୍ ଭିତରେ କ୍ୟାଟେଗୋରୀ ଥିବ। କ୍ୟାଟେଗୋରୀ ମାନେ ମନେ କରନ୍ତୁ ଗୋଟେ ଯେକୌଣସି ୱେବସାଇଟ୍, ଧର ଫୁଡ଼୍ ୱେବସାଇଟ୍ର ସେ କ୍ୟାଟେଗୋରୀ ଥିବ ତାର ଫୁଡ଼୍, ଭେଜିଟେବୁଲ୍, ବିଭିନ୍ନ ପ୍ରକାର ମସଲା ଆଇଟମ୍ ଥିବ। ତାକୁ ଗୋଟେ ଗୋଟେ କ୍ୟାଟେଗୋରୀର ଚାରିଟା ପାଞ୍ଚଟା ପୋଷ୍ଟ ଥିବ। ତେଣୁ ଆପଣ ଯେକୌଣସି କ୍ୟାଟେଗୋରୀ ଛୁଇଁକି ଚାରିଟା ପାଞ୍ଚଟା ପୋଷ୍ଟ, ଯେଉଁ ପୋଷ୍ଟ ଆପଣ ଦେଖିବେ, ତାର ଦେଖନ୍ତୁ ଇମେଜ୍ ଥିବ। ଏଇଟା ଗୋଟେ ଇମେଜ୍, ଏଇଟା ହେଉଛି ଲେଖା। ଏଇଟାକୁ ଛୁଇଁଲେ ତାର ଏଇ ଲେଖାଟା ବାହାରିବ, ପୋଷ୍ଟଟା ବାହାରିବ। ତ ଯେତେବେଳେ ମୁଁ ଆଉ ଗୋଟେ ପୋଷ୍ଟକୁ ଯିବି, ଦେଖନ୍ତୁ, ଏଠି ଇମେଜ୍ ଦେଇଛି, ପୋଷ୍ଟ ଅଛି। ତ ଏଇଭଳିଆ ଇମେଜ୍ ବାଲା ପୋଷ୍ଟକୁ ଆପଣ ଛୁଇଁଲେ, ଏଇ ଦେଖନ୍ତୁ, ଏଠି ଗୋଟେ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇଦେବି। ତ ଏଇଟା ତିନିଟା ପୋଷ୍ଟ ଅଛି। ମୁଁ ଚାହିଁଲେ ତିନିଟା, ଏବେ ଗୋଟେ ଚାଲିଛି, ଚାରିଟା ବି କମ୍ପ୍ଲିଟ୍ ହେଇଯିବ। ତାପରେ ମୋତେ ଗୋଟେ ଅଲଗା କ୍ୟାଟେଗୋରୀ ଯିବାକୁ ପଡ଼ିବ, ଅର୍ଥାତ୍ ଏଇ ଯେଉଁ ଇଣ୍ଡିଆ ଫିଣ୍ଡିଆ। ଯଦି କ୍ୟାଟେଗୋରୀ ଆପଣ ପାଉନାହାନ୍ତି, ତାହେଲେ କ'ଣ କରିବେ? ଉପରେ ଯେଉଁ ଥିବ ଏଇ ଯେଉଁ ଥ୍ରୀ ଲାଇନ୍, ଏଇ ଥ୍ରୀ ଲାଇନ୍କୁ ଛୁଇଁକି, ଏ ବ୍ଲଗ୍ସକୁ ଛୁଇଁକି ମଧ୍ୟ କ୍ୟାଟେଗୋରୀକି ଆପଣ ଯାଇପାରିବେ। ଦେଖନ୍ତୁ, ଏଇ ବ୍ଲଗ୍ସକୁ ଛୁଇଁଲେ ଏଇଠି ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଆଇଲା। ଦେଖନ୍ତୁ, ସେଠି ଯେଉଁ କ୍ୟାଟେଗୋରୀ ଅଛି, ଏଠି ଇଣ୍ଟରନ୍ୟାସନାଲ୍, ସ୍ପୋର୍ଟସ୍, ଇଣ୍ଡିଆ, ଚାରିଟି, ମୁସଲିମ, ଏଠି ଚାରିଟା କ୍ୟାଟେଗୋରୀ ଆଇଲା କି ନାହିଁ? ତ ଯଦି ଆପଣ ଗୋଟେ କ୍ୟାଟେଗୋରୀ ଇଣ୍ଡିଆ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ କ୍ୟାଟେଗୋରୀ ଅଛି, ତ ମୁଁ ଆଉ ଗୋଟେ କ୍ୟାଟେଗୋରୀ ଇଣ୍ଟରନ୍ୟାସନାଲ୍ ନହେଲେ ଖ୍ରୀଷ୍ଟିଆନିଟି, ଯେଉଁଟାକି ଛୁଇଁକି ତାର ଦୁଇଟା ପୋଷ୍ଟ ମୁଁ ଦେଖିପାରିବି। ତ ଏଇଭଳିଆ ପୋଷ୍ଟକୁ ଯଦି ଆପଣ ଦେଖିବେ, ଦେଖନ୍ତୁ, ମୋ ଟାଇମିଂ ଅଲରେଡ଼ି ବନ୍ଦ ହେଇଯାଇଛି।
ତ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ରିଲେଟେଡ଼୍ ପୋଷ୍ଟକୁ ଛୁଇଁବି। ତଳେ ଅଛି ରିଲେଟେଡ଼୍ ପୋଷ୍ଟ, ଏଇଟା ଛୁଇଁଲି। ଦେଖନ୍ତୁ, ଛୁଇଁଲା ପରେ ଦେଖନ୍ତୁ, ଯେଉଁଠୁ ଟାଇମ୍ ବନ୍ଦ ହେଇଥିଲା ତ ସେଇଠୁ ଟାଇମ୍ ଷ୍ଟାର୍ଟ ହେବ। ଯଦି ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଯଦି ହିଷ୍ଟ୍ରି କ୍ଲିୟର୍ ନାହିଁ, କ୍ଲିୟର୍ କରିଦିଅନ୍ତୁ। ତ ଲାଇଭ୍ ଟାସ୍କ ଡେଲି କମ୍ପ୍ଲିଟ୍ କରନ୍ତୁ। ଆପଣଙ୍କର ସୋସିଆଲ ଆଡ୍ ୱାର୍ଲଡ଼ ବହୁତ ବଢ଼ିଆ ଆର୍ନିଂ ଦେଉଛି। ଆପଣ ଖାଲି 10Xର କି 5Xର କିମ୍ବା ଯେକୌଣସି ଏକ୍ସର ଯଦି ଆପଣ ଗୋଟେ ଲେବୁଲ୍ କମ୍ପ୍ଲିଟ୍ କରିଦେବେ, 5 ନମ୍ବର, 7 ନମ୍ବର, 10 ନମ୍ବର ଲେବୁଲ୍ ପଳାଉଛି, ତ ବିଲିଭ୍ କରନ୍ତୁ, ଆପଣ ଫ୍ରିର ଏଠି ହଜାର ହଜାର ଡଲାର ରୋଜଗାର କରିପାରିବେ। ତ ସେଇଟା ସବୁଠାରୁ ବଡ଼ କଥା। $1 ଆମର ଏଠି 90 ଟଙ୍କା। ତେଣୁ ସେଇ ହିସାବରେ ଆପଣ ଗୋଟେ ବହୁତ ବଡ଼ ଧରଣର ଆର୍ନିଂ କରିପାରିବେ। ବହୁତ ମୁଁ କୌଣସି ବି ୱେବସାଇଟ୍ରୁ ଏଇ ଯେଉଁ ଆପଣଙ୍କର ଯେଉଁ ଅନଲାଇନ୍ ଆର୍ନିଂ ବହୁତ କମ୍ ୱେବସାଇଟ୍ ଦିଅନ୍ତି, କିନ୍ତୁ ସବୁଠାରୁ ଗୋଟେ ଗୁଡ଼୍ ନ୍ୟୁଜ୍ ହେଲା ଇଏ ଆର୍ନିଂ ଦେଉଛି। ତ ଆପଣ ଚାହିଁଲେ ବର୍ଷ ଭିତରେ ଏଠୁ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଆପଣ ରୋଜଗାର କରିପାରିବେ କେବଳ ଫ୍ରିରେ। ଆପଣ 10X ରେସିଓରେ ଆପଣ କାମ କରନ୍ତୁ କି 5X ରେସିଓରେ ଆପଣ କାମ କରନ୍ତୁ, ଆପଣଙ୍କର ଲେବୁଲ୍ କମ୍ପ୍ଲିଟ୍ କରି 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 ଯାଆନ୍ତୁ, କାହିଁକିନା ବହୁତ ସାରା ମୋବାଇଲ ଅଛି। ଆପଣ ଚାହିଁଲେ ଗୋଟେ ବିଗ୍ ଆର୍ନିଂ ଆପଣ କରିପାରିବେ। ଦେଖନ୍ତୁ, ଏଇଟା ଚାଲିଛି। ଯେତେବେଳେ ଇଏ ଟାଇମ୍ ବନ୍ଦ ହେଇଯିବ, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖେଇବି। ପୁରା ଲାଇଭ୍ ଟାସ୍କ ମୁଁ 12 ମିନିଟ୍ର କମ୍ପ୍ଲିଟ୍ କରିବି, ୱେଟ୍ କରନ୍ତୁ। ଦେଖନ୍ତୁ, ଏଠି ଯେଉଁ ଟାଇମିଂ ଚାଲୁଥିଲା, ଏ ଟାଇମିଂ ଅଲରେଡ଼ି ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୁଁ ଗୋଟେ ପୋଷ୍ଟ ଛୁଇଁଥିଲି, ତ ଆଉ ଗୋଟେ ପୋଷ୍ଟକୁ ମୁଁ ଛୁଇଁବି। ଦେଖନ୍ତୁ, ତ ବର୍ତ୍ତମାନ ଏଠି ମୁଁ ଆଉ ଗୋଟେ ପୋଷ୍ଟକୁ ଛୁଉଁଛି। ଛୁଇଁଲା ପରେ ଦେଖନ୍ତୁ, ଟାଇମ୍ ଯେଉଁଠୁ ବନ୍ଦ ହେଇଥିଲା ପୁଣି ସେଇଠୁ ଦେଖନ୍ତୁ ଚାଲୁ ହେଇଗଲା। ଅର୍ଥାତ୍ ମୁଁ ଦୁଇଟା ଅଲରେଡ଼ି ଦୁଇ ମାନେ ଦୁଇଟା ଦେଖି ସାରିଛି, ଆଉ ଚାରିଟା ଅଛି। ତ ଏଇଟା ହେଉଛି 3 ନମ୍ବର ଚାଲିଛି ମୋର। ତ ଯେତେବେଳେ ଅଟୋମେଟିକ୍ ଇଏ ସ୍କ୍ରଲ୍ ହେଉଛି, ଯେଉଁଟା ଆପଣ ଦେଖି ସାରିଥିବେ, ଯଦି ଆପଣ ଛୁଉଁଛନ୍ତି, ସିଏ ଲେଖିବ "You already visit this page." ତ ସେଇ ପେଜ୍ଟା ଆପଣ ଭିଜିଟ୍ କରିସାରିଛନ୍ତି ବୋଲି କହିବ। ତେଣୁ ଆପଣ ଆଉ ଗୋଟେ କ୍ୟାଟେଗୋରୀ ଯାଇକି ମଧ୍ୟ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏ ଟାଇମ୍ ସରିଲା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚାଲୁଥିଲା ଟାଇମ୍ ସିଏ ମଧ୍ୟ ସରିଗଲା। ତ ଏକ୍ଜାକ୍ଟଲି ଆପଣ ଆଉ ଗୋଟେ ପେଜ୍ ଏଠି ଦେଖନ୍ତୁ, ତଳକୁ ଆସିକି ଦେଖନ୍ତୁ, ଇଏ ଗୋଟେ ପେଜ୍ ଅଛି। ମୁଁ ଏଇଟାକୁ ମନେ କରନ୍ତୁ ଛୁଉଁଛି। ଦେଖନ୍ତୁ, ପୁଣି ଗୋଟେ ଚାଲୁ ହେଇଗଲା। ତ ଏଇଭଳିଆ ଭାବରେ ଆପଣ ଟୋଟାଲ୍ ଟାସ୍କକୁ ମଧ୍ୟ ଛୋଟ ଯାକ ଟାସ୍କକୁ କମ୍ପ୍ଲିଟ୍ କରିପାରିବେ। କିଛି ବଡ଼ କାମ ନୁହେଁ। ତ ଏକ୍ଜାକ୍ଟଲି ଆପଣ ଏମିତି କରିକି ଟାସ୍କ କମ୍ପ୍ଲିଟ୍ କରିପାରିବେ। ଡେଲି ଯେଉଁ ସାଇଟ୍ ଆସିବ, ମୁଁ ତା'ର ଟାସ୍କ କମ୍ପ୍ଲିଟ୍ କରିକି ଆପଣଙ୍କୁ ଲାଇଭ୍ ଭିଡ଼ିଓ ଛାଡ଼ିବି। ତ ଆପଣମାନେ ଡେଲି ସେଇ ଅନୁସାରେ ଟାସ୍କ କମ୍ପ୍ଲିଟ୍ କରନ୍ତୁ ଆଉ ଯଥାସମ୍ଭବ ଲୋକଙ୍କୁ ଜଏନ୍ କରିକି ଆପଣ ଗ୍ରୁପ୍ କ୍ରିଏଟ୍ କରନ୍ତୁ। ଗୋଟେ ବହୁତ ବଡ଼ ଆର୍ନିଂ ପାଇବେ। ତ ଆଜି ଆପଣ ଦେଖନ୍ତୁ, ଗୋଟେ 6 ମାସ ପରେ ଆପଣ କହିବେ ଯେ ଆପଣ ୱିଡ୍ର କେମିତି କରୁଛନ୍ତି, ହେଉଛି କି ନାହିଁ, ଆଉ ଆପଣ ପଇସା ପାଉଛନ୍ତି କି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ବି ଜଏନ୍ ହେଇଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆକ୍ଚୁଆଲ୍ ଅନଲାଇନ୍ରୁ ରୋଜଗାର କରିବାକୁ, ତ ସମସ୍ତେ ନିଶ୍ଚିତ ଟାସ୍କ କମ୍ପ୍ଲିଟ୍ କରନ୍ତୁ ଆଉ ବହୁତ ବଡ଼ ବେନିଫିଟ୍ ଏଠି ପାଆନ୍ତୁ। Thank you, all the best.